ସୁବର୍ଣ୍ଣପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତା ସମ୍ମିଳନୀ ବୀରମହାରାଜପୁର ବ୍ଲକ ନିକଟ କଲ୍ୟାଣ ମଣ୍ଡପରେ ଗତ ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ବୀରମହାରାଜପୁର ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ଛକ ଦେଇ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପ୍ରଭାରୀ ସୁବର୍ଣ୍ଣପୁର ଦାୟିତ୍ୱରେ ଥିବା ତ୍ରିନାଥ ସାହୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବାଳକୃଷ୍ଣ ଦଣ୍ଡସେନା, ରାଜ୍ୟ ସମ୍ପାଦକ ବୌଦ୍ଧ ଜିଲ୍ଲା ପ୍ରଭାରୀ ଏବଂ ବଲାଙ୍ଗୀର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ, ଉପସଭାପତି ପୃଥ୍ୱୀରାଜ ଜଗଦଲା, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଡାଙ୍ଗ, ବୀରମହାରାଜପୁର ବ୍ଲକ ସଭାପତି ପରଶୁରାମ ଥାନାପତି, ମାଧବ ମହାକୁର, ରାଜେନ୍ଦ୍ର ସୁରଜାଲଙ୍କ ସହଯୋଗରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦଳରୁ ମଧ୍ୟ ଆସି ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ। ଯୁବ ସଂଗ୍ରାମୀ ଘନଶ୍ୟାମ ଭୋଇ, ତ୍ରିଲୋଚନ ମାଣ୍ଡିଆ, ଭଜମନ ଜଗଦଲା, ମୀନକେତନ ଜଗଦଲା, ମଧୁସୂଦନ ଜଗଦଲା, ଶଙ୍କର ମହାନନ୍ଦ, ଚମ୍ପେଶ୍ୱର ମହାନନ୍ଦ, ରାଜକୁମାର କୁମ୍ଭାର, ଗୋପାଳ ତାଣ୍ଡି, ମେନକା ଜଗଦଲା ଏବଂ ସହସ୍ରାଧିକ ପାର୍ଟିରେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସୁବର୍ଣ୍ଣପୁର ଜିଲ୍ଲାରେ 10 ଦିନ ଡେରା ପକାଇବାର ଯେଉଁ କଥା ଆପଣ ପଚାରୁଛନ୍ତି, ମୋର ପ୍ରତ୍ୟେକ ବ୍ଲକକୁ ଏବଂ ଏନ୍ଏସିକୁ ଯାଇ ଦେଖିଲି, ସାଧାରଣ ଲୋକଙ୍କ ପାଖରେ ଅରବିନ୍ଦ କେଜରିୱାଲଙ୍କର ବାର୍ତ୍ତାକୁ ପହଞ୍ଚିବାରେ ଯେଉଁ ମୋତେ ଆଦେଶ ଦିଆହେଇଥିଲା, ସେ ଆଦେଶକୁ ପହଞ୍ଚେଇ ଏବଂ ମୁଁ ଆସିଲି ଏବଂ ତାଙ୍କମାନଙ୍କୁ ନେଇକି ଏକ କାର୍ଯ୍ୟ ସମ୍ମିଳନୀ ମଧ୍ୟ ବି ସୁବର୍ଣ୍ଣ ଜିଲ୍ଲା ତରଫରୁ ଏ ସମ୍ମିଳନୀ କରାଯାଇଥିଲା।
କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କ'ଣ ରେଜଲ୍ଟ? ଆପଣ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଆସୁଛି, ଆପଣଙ୍କର କ'ଣ ଭୂମିକା ରହିବ ଏ ଜିଲ୍ଲାରେ?
ଆଗାମୀ 2024 ମୁଁ ଯାହା ଦେଖିଲି, ସୁବର୍ଣ୍ଣପୁରରେ ପ୍ରକୃତରେ ସୁନା ଅଛି, ସୁନା ଫଳିବ, ଆଉ ସେ ସୁନା ହେଉଛି ଆମ୍ ଆଦମୀ ପାର୍ଟି ରହିବ ମୁଖ୍ୟ ଭୂମିକା।
ଦୁଇଟା ଯାକ ବିଧାନସଭାରେ ଆପଣ ପ୍ରାର୍ଥୀ ଦେବେ ଲାଗୁଛି?
ନିଶ୍ଚିନ୍ତ ଦେବୁ।
ଆପଣଙ୍କ ପାଖରେ ଅର୍ଥବଳ ନାହିଁ, ଆପଣଙ୍କ ପାଖରେ ସେତେ ବଡ଼ ସଂଗଠନ ବି ନାହିଁ, କେମିତି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଆପଣ ସୁନା ଫଳେଇବେ ବୋଲି?
ଏଇଥିପାଇଁ ଯେ ଯେତେବେଳେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁ, ସାଧାରଣ ଜନତା ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ, ଏ ସରକାରର ବିକଳ୍ପ। ଏଠି ଯେଉଁ ଭଳିଆ ଦୌରାତ୍ମ୍ୟ ଚାଲିଛି, ସମ୍ପର୍କ ଚାଲିଛି, ଯାହା ଆମେ ଦେଖିଲୁ ଦୁଇ ଦୁଇଟା ମନ୍ତ୍ରୀ ଏଠାରେ ଥାଇ ସୁଦ୍ଧା ବି ସାଧାରଣ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ବହୁତ ଅତିଷ୍ଠ ହେଇକି ରହିଛନ୍ତି। ଆମେ ତାଙ୍କରି ଆଧାରରେ କହୁଛୁ, ନିଶ୍ଚିନ୍ତ ଆମେ ସୁନା ଫଳାଇବୁ।